ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କର ଆଜି ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ 88 ବର୍ଷ ବୟସରେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଆଲୋକ ପ୍ରଧାନ ସହଯୋଗୀ ଆମ ସହିତ ସିଧାସଳଖ ରହୁଛନ୍ତି। ଆଲୋକ, କ'ଣ ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରୁଛି? କେତେବେଳ ସୁଦ୍ଧା ତାଙ୍କର ମରଶରୀର ବାହାରକୁ ଆସିବ ହସ୍ପିଟାଲରୁ, ଘରୋଇ ହସ୍ପିଟାଲରେ? କାରଣ ସେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ବାସଭବନକୁ କେତେବେଳେ ତାଙ୍କର ମରଶରୀର ଯିବ, କ'ଣ ଅଧିକ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିଲାଣି?
ମଧୁ, ଦେଖନ୍ତୁ, ବର୍ଷିୟାନ କଣ୍ଠଶିଳ୍ପୀ ଏବଂ ବିଭିନ୍ନ ଗୀତରେ ଲୋକଙ୍କୁ ସ୍ୱରରେ ଭିଜେଇଥିବା ପ୍ରଣବ ପଟ୍ଟନାୟକ ଆଉ ନାହାନ୍ତି। ଆଉ 88 ବର୍ଷରେ ତାଙ୍କର ପରଲୋକ ହୋଇଛି ଏବଂ ନିମୋନିଆ ସହିତ ଦୀର୍ଘ ଦିନ ଧରି ସେ ଚିକିତ୍ସାଧୀନ ଥିଲେ ଏବଂ ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଆଜି ତାଙ୍କର ଯେଉଁ ମର ଶରୀର ଦେଖିବା ତାହେଲେ ମେଡ଼ିକାଲରୁ ତାଙ୍କ ଘରକୁ ଯାଇସାରିଛି ଏବଂ ସେଠାରେ ତାଙ୍କ ଆତ୍ମୀୟ ସ୍ୱଜନ ଏବଂ ପରିବାର ଏବଂ ଯେଉଁ ରହିଛନ୍ତି ସଙ୍ଗୀତଜ୍ଞ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ବିଭିନ୍ନ ବଲିଉଡ଼ ଯେଉଁ ରହିଛି ଅଭିନେତା କଥା କୁହନ୍ତୁ, ସେଠାରେ ମଧ୍ୟ ତାଙ୍କର ଶେଷ ଦର୍ଶନ କରିବେ। ଏବଂ ପ୍ରଣବ ପଟ୍ଟନାୟକଙ୍କର ଯେଉଁ ରହିଛି ବିଶେଷ ଭାବେ ଦେଖିବା ସଙ୍ଗୀତ ଜଗତରେ ବହୁତ ପୁରାତନ ନାଁ ଏବଂ ବହୁତ ସଙ୍ଗୀତର ତାଙ୍କର ସ୍ପର୍ଶ ରହିଛି। ତାଙ୍କର ବହୁତ ଅଭୁଲା ଗୀତ ରହିଛି, ଯାହାକି ଆଜି ବି ସାରା ରାଜ୍ୟ ସାରା ସବୁଠି ଗୀତ ଲୋକେ ମନେ ପକାଉଛନ୍ତି। ପ୍ରଣବ ତାଙ୍କର ଦେଖିବା ତାହେଲେ ତାଙ୍କର ଯେଉଁ ଗୀତ ଏବଂ ତାଙ୍କର ଯେଉଁ ବିଭିନ୍ନ ଯେଉଁ ରହିଛି ବଲିଉଡ଼ରେ ମଧ୍ୟ କାମ କରିବା, ବଲିଉଡ଼ ଯେଉଁ ରହିଛି ସଙ୍ଗୀତଜ୍ଞ ସହିତ ମଧ୍ୟ ଯୁଗଳବନ୍ଦୀରେ କାମ କରିବା, କଣ୍ଠସ୍ୱରରେ କଣ୍ଠ ମିଳେଇ ସେ ଗୀତ ଗାଇଛନ୍ତି ଏବଂ ବିଭିନ୍ନ ସୁମଧୁର ବହୁତ ସୁପରହିଟ୍ ଗୀତ ମଧ୍ୟ ଯେଉଁ ସେ ଗାଇଛନ୍ତି। ଏବଂ ତା ଯାହା ସୂଚନା ମିଳିଛି ଯେ ରହିଛି ତାଙ୍କର ବହୁତ ଦିନ ହେଇ ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଏବଂ ବର୍ତ୍ତମାନ ମେଡ଼ିକାଲରୁ ତାଙ୍କର ମରଶରୀରକୁ ତାଙ୍କ ଘରକୁ ନିଆଯାଇଛି, ଯାହାକୁ ନେଇକି ଆଜି ପୁରା ସଙ୍ଗୀତ ମହଲରେ ପୁରା ସାରା ଓଡ଼ିଶାରେ ଶୋକର ଛାୟା ବର୍ତ୍ତମାନ ଖେଳିଯାଇଛି। କାହିଁକିନା ସେ ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ଗୀତ ଯାହାକି ଗାଇଛନ୍ତି, ସୁପରହିଟ୍ ଗୀତ ଗାଇଛନ୍ତି, ଯାହାକି ସାରା ଓଡ଼ିଶାବାସୀ ସେ ଗୀତକୁ ମନେ ରଖୁଛନ୍ତି। ଏବଂ ଆପଣ କହିପାରିବା 88 ବର୍ଷରେ ପ୍ରଣବ ପଟ୍ଟନାୟକଙ୍କର ଆଜି ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି, ଯାହାକି ସାରା ରାଜ୍ୟ ଆଜି ତାଙ୍କୁ ଝୁରୁଛି। କାରଣ ସଙ୍ଗୀତ ଜଗତରେ ଖେଳେ ଜଣେ ଭେଟରାନ ଯଦି ଦେଖିବା କଣ୍ଠଶିଳ୍ପୀଙ୍କୁ ଆଜି ଓଡ଼ିଶା ହରାଇଛି। ବହୁତ ସୁପରହିଟ୍ ଗୀତ, ଯେଉଁଟାକି କେବଳ ଭଜନ କଥା ନୁହଁ, ବିଭିନ୍ନ ନାଟକ କଥା କୁହନ୍ତୁ, ବିଭିନ୍ନରେ ସେମାନେ ତାଙ୍କର ଯେଉଁ ରହିଛି ସଙ୍ଗୀତ ବେଶ ମର୍ମସ୍ପର୍ଶୀ ହୋଇଛି, ବେଶ ହୃଦୟସ୍ପର୍ଶୀ ହୋଇଛି। ସାରା ସଙ୍ଗୀତ ଜଗତରେ ତାଙ୍କର ଗୀତ ପ୍ରଣବ ଦାଙ୍କ ଗୀତରେ ନ ବାଜିଲେ ସମସ୍ତେ ଟିକେ ଅଧୁରା ଲାଗେ। ଯେଭଳି ଭାବେ ଏ ରୂପସୀ ରାଣୀ କଥା କୁହନ୍ତୁ କି ଏମିତି ରାତି ଏମିତି ରାତି ଅଭୁଲା ସ୍ମୃତି କଥା କୁହନ୍ତୁ, ଯେଉଁ ଗୀତ କି ଲୋକେ ଆଜି ମଧ୍ୟ ଗୁଣୁଗୁଣୁଛନ୍ତି ପ୍ରଣବ ପଟ୍ଟନାୟକଙ୍କର ଗୀତ। ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କ ପରିବାର ଏବଂ ଆତ୍ମୀୟ ସ୍ୱଜନ ରହିଛନ୍ତି। ଲୁଇସ୍ ରୋଡ଼ ଯେଉଁ ରହିଛି ବିଜେପି ନଗରକୁ ତାଙ୍କ ମର ଶରୀର ନିଆଯାଇଛି। ସେଠାରେ ତାଙ୍କ ଶେଷ ଦର୍ଶନ ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ସେଠି ଶେଷ ଦର୍ଶନ କରିବେ। ଏବଂ ଯାହା କୁହାଯାଉଛି ପ୍ରଣବ ପଟ୍ଟନାୟକ ଜଣେ ଏଭଳି ବ୍ୟକ୍ତି ଥିଲେ ଯେ ବିଭିନ୍ନ ବର୍ଗର ବିଭିନ୍ନ ଯେଉଁ ରହିଛି ଜେନେରେସନଙ୍କ ସଙ୍ଗୀତଜ୍ଞ ସହିତ ସେ ଗୀତ ଗାଇଛନ୍ତି, ବିଭିନ୍ନ କ୍ଷେତ୍ରରେ ସେ କାମ କରିଛନ୍ତି ଏବଂ ଭଜନଠୁ ଆରମ୍ଭ କରି ଯେଉଁ ରହିଛି ସିନେମା ଠାରୁ ଆରମ୍ଭ କରି ବହୁ କାଳ ଯେ ସଙ୍ଗୀତର ସେ ହେଉଛନ୍ତି କଣ୍ଠଶିଳ୍ପୀ। ତାଙ୍କୁ ନିଶ୍ଚୟ ଭାବରେ ସାରା ଓଡ଼ିଶା ଆଜି ମନେ ପକାଉଛି, କାହିଁକିନା ପ୍ରଣବ ପଟ୍ଟନାୟକଙ୍କର 88 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ନିଶ୍ଚୟ ଭାବରେ ଓଡ଼ିଶା ସଙ୍ଗୀତ ଜଗତରେ ଗୋଟିଏ ଅପୂରଣ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଭେଟରାନ କଳାକାରଙ୍କ ସହିତ ମଧ୍ୟ ସେ କାମ କରିଛନ୍ତି, ସଙ୍ଗୀତ କାମ କରିଛନ୍ତି ଏବଂ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ କଥା କୁହନ୍ତୁ, ବିଭିନ୍ନ ଚଳଚ୍ଚିତ୍ର କଥା କୁହନ୍ତୁ, ବିଭିନ୍ନ କାଳଜୟୀ ସଙ୍ଗୀତ କଥା କୁହନ୍ତୁ, ଯେଉଁଥିରେ କି ଆପଣ ଖୋଜିବେ ନିଶ୍ଚୟ ଭାବେ ପ୍ରଣବ ପଟ୍ଟନାୟକଙ୍କ ସଙ୍ଗୀତ ନିଶ୍ଚୟ ଲୋକଙ୍କ ମନରେ ଟିକେ ଗୁଣୁଗୁଣେଇ ହେବ। କାହିଁକିନା ସେ ବହୁତ ସଙ୍ଗୀତ, ଯେଉଁ ସଙ୍ଗୀତ ଗୁଡ଼ିକ ସେ ଗାଇଛନ୍ତି ଏବଂ କଣ୍ଠଦାନ କରିଛନ୍ତି, ନିଶ୍ଚୟ ଭାବେ ସମସ୍ତେ ସେଥିରେ ମଧ୍ୟ ଆଜି ବିମୋହିତ ହେଉଛନ୍ତି। ବହୁତ ଗୀତ, ଏମିତି ଗୋଟିଏ କି ଦୁଇଟି ମଧ୍ୟ କହିବେନି, ଅନେକ ଗୀତ ରହିଛି ଯାହାକି ସାରା ଓଡ଼ିଶା ତାଙ୍କୁ ଆଜି ମନେ ପକାଉଛି। 88 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଦୀର୍ଘ ଦିନ ହେଇ ସେ ଅସୁସ୍ଥ ଥିଲେ ଏବଂ ନିମୋନିଆରେ ମଧ୍ୟ ଆକ୍ରାନ୍ତ ଥିବାର ଯାହା ସୂଚନା ଆସୁଛି। ଏବଂ ବହୁତ ତାଙ୍କର ଯେଉଁ ରହିଛି ଚିକିତ୍ସା ପାଇଁ ତାଙ୍କୁ ବହୁତ ପରିଶ୍ରମ କରାଯାଇଥିଲା, ବହୁତ ଚେଷ୍ଟା କରାଯାଇଥିଲା, କିନ୍ତୁ 88 ବର୍ଷ ପରେ ଆଜି ପ୍ରଣବ ପଟ୍ଟନାୟକ ଦେହାନ୍ତ ହୋଇଛି। ନିଶ୍ଚୟ ଭାବରେ ଓଡ଼ିଶାରେ ଏକ କ୍ଷତି, କାହିଁକିନା ସଙ୍ଗୀତ ଜଗତ କଥା କୁହନ୍ତୁ, କଳା ଜଗତ କଥା କୁହନ୍ତୁ, କଣ୍ଠଶିଳ୍ପୀ ଜଗତ କଥା କୁହନ୍ତୁ, ନିଶ୍ଚୟ ଭାବରେ ବହୁତ ଭେଟରାନ, ବହୁତ ବରିଷ୍ଠ ଏବଂ ବହୁତ ଯେଉଁ ରହିଛନ୍ତି ଜୁନିୟର କଳାକାର ରହିଛନ୍ତି, ଜୁନିୟର ସଙ୍ଗୀତଜ୍ଞ ଯେଉଁମାନେ କଣ୍ଠଶିଳ୍ପୀ ସିଙ୍ଗର ରହିଛନ୍ତି, ତାଙ୍କର ନିଶ୍ଚୟ ଭାବରେ ସେ ଗୋଟେ ଥିଲେ, କହିବା ତାହେଲେ ତାଙ୍କର ଗୁରୁ ହିସାବରେ ଥିଲେ ଏବଂ ଜଣେ ବରିଷ୍ଠ ବୟୋଜ୍ୟେଷ୍ଠ ହିସାବରେ ଥିଲେ, ମାର୍ଗଦର୍ଶକ ଥିଲେ ପ୍ରଣବ ପଟ୍ଟନାୟକ। କାହିଁକିନା ପ୍ରଣବ ପଟ୍ଟନାୟକଙ୍କର ଯେତେ ଦେଖିବା ସେ ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟ କଥା କୁହନ୍ତୁ, ଜୟଦେବ ଭବନ ପ୍ରେକ୍ଷାଳୟ କଥା କୁହନ୍ତୁ, ବିଭିନ୍ନ ସଙ୍ଗୀତ କଥା କୁହନ୍ତୁ, ଭଜନ କଥା କୁହନ୍ତୁ, ସବୁଥିରେ ପ୍ରଣବ ପଟ୍ଟନାୟକଙ୍କର ନିଶ୍ଚୟ ଭାବରେ ସୁମଧୁର ସଙ୍ଗୀତ ସମସ୍ତଙ୍କୁ ଆଜି ଆନମନା କରିଛି, ସମସ୍ତଙ୍କୁ ଆଜି ମନେ ପକାଉଛି। ଆମେ କହିପାରିବା ଅନ୍ୟ କଥା ଯେ ପ୍ରଣବ ପଟ୍ଟନାୟକଙ୍କର ନିଶ୍ଚୟ ଭାବରେ ବହୁତ ଦିନ ହେଲା ସେମାନେ ମଧ୍ୟ ତାଙ୍କର ଦେହ ଖରାପ ଥିଲା ଏବଂ ସେଥିପାଇଁ ସେ ବିଶେଷ କୌଣସି କାର୍ଯ୍ୟକ୍ରମ ମଧ୍ୟ ଯାଇପାରୁନଥିଲେ କିମ୍ବା ସଭା ସମିତି କିମ୍ବା ଯେଉଁ ସଙ୍ଗୀତ କାର୍ଯ୍ୟକ୍ରମ ରୁହେ ସେ ମଧ୍ୟ ଆଟେଣ୍ଡ କରିପାରୁନଥିଲେ। କିନ୍ତୁ ବିଭିନ୍ନ ସମୟରେ ଯେତେବେଳେ ବି କୌଣସି ସଙ୍ଗୀତ କାର୍ଯ୍ୟକ୍ରମ ରୁହେ, କୌଣସି ପ୍ରୋଗ୍ରାମ ସରକାରଙ୍କ ହୁଏ, ବିଭିନ୍ନ ସମୟରେ ସେ ମଧ୍ୟ ଯୋଗ ଦେଇଥାନ୍ତି ଏବଂ ତାଙ୍କର ସଙ୍ଗୀତ ସବୁ ବର୍ଗର ସବୁ ଦଶନ୍ଧି ଧରି ଦଶନ୍ଧି ଦଶନ୍ଧି ଧରି ତାଙ୍କ ଗୀତ ମଧ୍ୟ ଓଡ଼ିଶାରେ ସୁପରହିଟ୍ ହୋଇ ଆସିଛି ଏବଂ ବିଭିନ୍ନ ଖାଲି ସଙ୍ଗୀତ
ନିହାତି ଭାବରେ ଆଲୋକ, ଆପଣ ଖବର ଉପରେ ନଜର ରଖନ୍ତୁ। ବାସଭବନ ଅଭିମୁଖେ ତାଙ୍କର ମର ଶରୀର ବାହାରି ସାରିଲାଣି ଘରୋଇ ହସ୍ପିଟାଲରୁ, ଯେଉଁ ହସ୍ପିଟାଲରେ ଦୀର୍ଘ ଦିନ ଧରି ସେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। ଆଜି ତାଙ୍କର ଦେହାନ୍ତ ହୋଇସାରିଛି ଏବଂ ଅନେକ ସ୍ମୃତି କିଛି ରହିଛି ତାଙ୍କ ବିଷୟରେ। ଗୋଟେ 5 ଦଶନ୍ଧିର ସଙ୍ଗୀତ ଯାତ୍ରାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି, ଗୋଟେ ଯୁଗର ଅବସାନ ଘଟିଛି। ତେଣୁ ତାକୁ ନେଇ ଅନେକଙ୍କର ସ୍ମୃତି, ସମସ୍ତେ ଯାହା କହୁଛନ୍ତି ଯେ ଗୋଟେ ଶୂନ୍ୟ ସ୍ଥାନ, କେବେ ବି ଏ ସ୍ଥାନ ପୂରଣ ହେବ ନାହିଁ, ଅପୂରଣୀୟ କ୍ଷତି। ଏବଂ ବାସଭବନ ଅଭିମୁଖେ ତାଙ୍କର ମରଶରୀର ଘରୋଇ ହସ୍ପିଟାଲରୁ ବାହାରି ସାରିଛି। ବାସଭବନ ଅଭିମୁଖେ ବର୍ତ୍ତମାନ ସମସ୍ତଙ୍କର ଯିବା ଆରମ୍ଭ ହୋଇସାରିଲାଣି ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବ ଯେ କେଉଁ ସ୍ଥାନରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ, କେଉଁ କେଉଁମାନେ ଯାଇ ସେଠାରେ ପହଞ୍ଚୁଛନ୍ତି। ଆମେ ନିଶ୍ଚିତ ପ୍ରତିକ୍ରିୟା, ସିଧାସଳଖ ଦୃଶ୍ୟ, ପ୍ରତ୍ୟେକଟି ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଇବୁ। ତେବେ ଆମେ ପ୍ରଣବ ପଟ୍ଟନାୟକଙ୍କ ବିଷୟରେ ଆଲୋଚନା କରୁଛେ। ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକଙ୍କର ଆଜି ଦେହାନ୍ତ ହୋଇଛି। 1958 ମସିହାରେ ଭୁବନେଶ୍ୱର ମିଶ୍ରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଯିଏ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଚଳଚ୍ଚିତ୍ର ମା ଜରିଆରେ, ଓଡ଼ିଆ ସଙ୍ଗୀତରେ ଏକ ଯୁଗର ଅବସାନ ଘଟିଛି। କଟକରୁ ତାଙ୍କର ଜୀବନଯାତ୍ରା ଆରମ୍ଭ ହୋଇଥିଲା। ଭୁବନେଶ୍ୱର ମିଶ୍ରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ 1958 ମସିହାରେ ନିର୍ମିତ ଚଳଚ୍ଚିତ୍ର ମା ପାଇଁ ସେ ପ୍ରଥମ ଥର କଣ୍ଠଦାନ କରିଥିଲେ ଏବଂ ତା ପରଠାରୁ ସେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କର ପାରଙ୍ଗମ ରହିଥିଲା, କେବଳ ଗୋଟିଏଥିରେ ସେ ରହିନଥିଲେ, ତାଙ୍କ ଛାପ ଛାଡ଼ି ନଥିଲେ। ଭଜନ ହେଉ, ଆଧୁନିକ ସଙ୍ଗୀତ ହେଉ ବା ଗଜଲ ହେଉ, ସବୁଥିରେ ତାଙ୍କର ଛାପ ସେ ଛାଡ଼ି ଆସିଛନ୍ତି, ଯାହା ପରବର୍ତ୍ତୀ ପିଢ଼ି ପାଇଁ ଏକ ବଡ଼ ପ୍ରେରଣା ସାଜିବ। ଶ୍ରୀ ଲୋକନାଥ, ସୂର୍ଯ୍ୟମୁଖୀ, ସିନ୍ଦୁର ବିନ୍ଦୁ, ଶେଷ ଶ୍ରାବଣ, ଚିହ୍ନା ଅଚିହ୍ନା, ବତିଘର ଆଦି ଅନେକ ଚଳଚ୍ଚିତ୍ର, 200ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ସେ ନିଜର କଣ୍ଠଦାନ କରିଛନ୍ତି। ଦଶନ୍ଧି ପରେ ଦଶନ୍ଧି ଓଡ଼ିଆ ସିନେମା ସହ ସେ ଯୋଡ଼ି ହୋଇ ରହିଥିଲେ। 5 ଦଶନ୍ଧିର ତାଙ୍କର ସଙ୍ଗୀତ ଯାତ୍ରା ରହି ଆସିଥିଲା। 1958 ମସିହାରୁ, ଯେଉଁଭଳି ଭାବରେ ମୁଁ ସୂଚନା ରଖୁଛି, ମା ଚଳଚ୍ଚିତ୍ରରେ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। 1958 ପରଠାରୁ ସେ ଆଗକୁ ଆଗକୁ ବଢ଼ି ଚାଲିଥିଲେ। 5 ଦଶନ୍ଧିର, ଦଶନ୍ଧି ପରେ ଦଶନ୍ଧି, 5 ଦଶନ୍ଧିର ତାଙ୍କର ସଙ୍ଗୀତ ଯାତ୍ରା ରହିଥିଲା, ଯେଉଁଥିରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ସବୁ ଶୈଳୀରେ ତାଙ୍କର ଦଖଲ ରହିଥିଲା। ଓଡ଼ିଆ ସଙ୍ଗୀତରେ ଏକ ଯୁଗର ଅବସାନ ଘଟିଲା ବୋଲି ଆମେ କହିବା। ସଙ୍ଗୀତ ଜଗତକୁ ତାଙ୍କର ଅବଦାନ ଚିରସ୍ମରଣୀୟ। ପ୍ରତ୍ୟେକଟି କ୍ଷେତ୍ରରୁ ବର୍ତ୍ତମାନ ଶୋକର ବାର୍ତ୍ତା ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଶୋକବାର୍ତ୍ତା ରଖିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଶୋକବାର୍ତ୍ତା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି ଯେ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କର ପରଲୋକରେ ସେ ଖୁବ୍ ଦୁଃଖିତ, ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ସଙ୍ଗୀତରେ ଗୋଟେ ଯୁଗର ଅବସାନ, ଯେଉଁଭଳି ଭାବରେ ଆମେ କହୁଛେ, ଦଶନ୍ଧି ଦଶନ୍ଧି ଧରି ତାଙ୍କର ସଙ୍ଗୀତ ଯାତ୍ରାରେ ସେ ତାଙ୍କର ଛାପ ଛାଡ଼ି ଆସିଛନ୍ତି, ଯାହା ପରବର୍ତ୍ତୀ ପିଢ଼ି ପାଇଁ ଗୋଟେ ବହୁତ ବଡ଼ ପ୍ରେରଣା ସାଜିବ। ନିଶ୍ଚିତ ଭାବରେ ଆଶା କରିବା ଓଡ଼ିଆ ସଙ୍ଗୀତ ଜଗତକୁ ଆଗକୁ ବଢ଼ାଇବା ପାଇଁ ପର ପିଢ଼ି ଏ ପ୍ରେରଣାକୁ ସାଉଁଟି ଧରି ଆଗକୁ ଆଗକୁ ବଢ଼େଇ ଚାଲିବେ। ସିନେ ସମୀକ୍ଷକ ସୂର୍ଯ୍ୟ ଦେଓ ଆମ ସହିତ ରହୁଛନ୍ତି। ସୂର୍ଯ୍ୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଇଏ ଖବର ସମସ୍ତଙ୍କ ପାଇଁ ଦୁଃଖ ଆଣିଦେଇଛି, ଗୋଟେ ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ ଓଡ଼ିଆ ସଙ୍ଗୀତ ଜଗତ ପାଇଁ। କିନ୍ତୁ ଆପଣଙ୍କର ସ୍ମୃତି କ'ଣ ରହିଛି ପ୍ରଣବ ପଟ୍ଟନାୟକଙ୍କ ସହିତ, ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ।
ସବୁ ସ୍ମୃତି ପୋଡ଼ି ପାଉଁଶ ହେଇଗଲା, କିଛି ନାହିଁ ଆଉ ମୁଁ କିଛି କହିପାରିବିନି। ମାନେ it was like my, I don't have any word to say. ମୁଁ କିଛି କହିପାରୁନି, ମତେ କ୍ଷମା କରିବେ, କିଛି କହିପାରିବା ନାହିଁ। ମୋ ଜୀବନର ଗୋଟେ ଭାଗ ସରିଗଲା ପ୍ରଣବ ଭାଇଙ୍କ ସହ। ମୋ ଜୀବନର ସଂଘର୍ଷ ବେଳେ ଯେତେବେଳେ ଠିଆ ହେଇଥିଲି, ମୋର ସଫଳତା ବେଳେ, ମୋର ବିଫଳତା ବେଳେ, ମୋର I don't have any word to say. ମୁଁ କିଛି କହିପାରୁନି ମତେ।
ସୂର୍ଯ୍ୟ ସାର୍, ଆମେ ବୁଝିପାରୁଛୁ ନିଶ୍ଚିତ ଭାବରେ ବହୁତ ବଡ଼ ଦୁଃଖର ଦିନ ଏବଂ ସମସ୍ତଙ୍କୁ ଆକୁ ସହିବାକୁ ପଡ଼ିବ।
ଜୀବନ ଅଛି ମାନେ ମୃତ୍ୟୁ ଅଛି, ମୃତ୍ୟୁ ଚିର ନିରନ୍ତନ ସତ୍ୟ ଏବଂ ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏବଂ ଏ ସମୟରେ ଯାହା ଆପଣ କହୁଛନ୍ତି କିଛି କହିପାରିବେନି, କିନ୍ତୁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ମୁହଁରୁ ଦୁଇ ପଦ କଥା ଜାଣିବା ପାଇଁ ଚାହିଁବୁ। କ'ଣ ପ୍ରେରଣା ଆଗ ପରବର୍ତ୍ତୀ ପିଢ଼ିଙ୍କ ପାଇଁ ସେ ରଖିବେ?
ଗୋଟିଏ ଲାଇନ କହିବି।
ଆଜ୍ଞା।
ମାଟିର ଦେହରୁ ପ୍ରାଣ ଚାଲିଗଲେ ସେ ତ ମରଣ ନୁହେଁ। ପ୍ରଣବ ଭାଇଙ୍କର ଗୀତ, ଅନ୍ତରେ କାନ୍ଦେ ବାହାରେ ହସେ ଏଇ ମୋର ପରିଚୟ। ସେଇ ପରିଚୟ ନେଇକି ଓଡ଼ିଆ ଗୀତ ଆକାଶରେ ସବୁଦିନ ଧ୍ରୁବତାରା ହେଇକି ଥିବେ। ସେ ଅଛନ୍ତି, ରହିବେ, କାଲି ଥିଲେ, ଆଜି ଥିଲେ, ଆଗକୁ ବି ରହିବେ, କିନ୍ତୁ ଅଶରୀରୀ ହେଇକି ରହିବେ। ଆମ ଚାରିପାଖରେ ତାଙ୍କର ଗୀତ ଗୁଣଗୁଣ ହଉଥିବ, କିନ୍ତୁ ତାକୁ ଆମେ ଦେଖିପାରୁନଥିବା। ମୁଁ ଆଉ କିଛି କହିପାରିବିନି, ଦୟାକରି ମତେ କ୍ଷମା କରନ୍ତୁ।
ଆଜ୍ଞା ସାର୍, ସୂର୍ଯ୍ୟ ସାର୍, ଆମେ ବୁଝିପାରୁଛୁ ଆଶୀର୍ବାଦର ହାତ ମୁଣ୍ଡ ଉପରୁ ଯେତେବେଳେ ହଟିଯାଇଛି କିଭଳି ଭାବରେ ଆପଣଙ୍କର ଅନୁଭୂତି ରହୁଛି ତାହା ଆପଣଙ୍କ ସ୍ୱରରେ ହିଁ ବାରି ହୋଇପଡ଼ୁଛି। ବହୁତ ବହୁତ ଧନ୍ୟବାଦ। ସିନେ ସମୀକ୍ଷକ ସୂର୍ଯ୍ୟଦେଓ ଆମ ସହିତ ରହିଥିଲେ। ସ୍ମୃତି ତ ଅନେକ ରହିଛି, ଆଶୀର୍ବାଦର ହାତ ତାଙ୍କ ମୁଣ୍ଡ ଉପରୁ ଆଜି ହଟିବା ପରେ ସେ ଅବାକ ହୋଇଯାଇଛନ୍ତି, କିଛି ବି କହିପାରୁନାହାନ୍ତି। ତାଙ୍କର ଯାହା ପ୍ରତିକ୍ରିୟା ସେ ରଖିବା କଥା ବର୍ତ୍ତମାନ ତାଙ୍କ ସ୍ୱରକୁ ତାହା ଆସୁନାହିଁ। ତେବେ ଗୋଟିଏ କଥା ଆମେ ସେହି ବିଷୟରେ ହିଁ ଆଲୋଚନା କରି ଆସୁଛେ, କିଭଳି ଭାବରେ ଗୋଟେ ଯୁଗର ଅବସାନ ବର୍ତ୍ତମାନ ହୋଇସାରିଛି, ଯୁଗର ତ ଅବସାନ ହୋଇସାରିଛି, କିନ୍ତୁ ଯେଉଁ ଛାପ ସେ ସଙ୍ଗୀତ ଜଗତ ପାଇଁ ଛାଡ଼ି ଯାଇଛନ୍ତି, ସମସ୍ତଙ୍କ ନିକଟରେ ଏହି ନିବେଦନ, ପରବର୍ତ୍ତୀ ପିଢ଼ି ପାଖରେ ଏହି ନିବେଦନ ଯେ ସେମାନେ ସେହି ଛାପକୁ, ସେହି ପ୍ରେରଣାକୁ ସାଉଁଟି ରଖନ୍ତୁ, କାରଣ ଏହା ବହୁତ ଅମୂଲ୍ୟ ଏବଂ ଅପୂରଣୀୟ କ୍ଷତି ତ ପ୍ରଣବ ପଟ୍ଟନାୟକଙ୍କ ବିୟୋଗରେ ଆଜି ହୋଇଛି, କିନ୍ତୁ ସେହି ଜିନିଷକୁ ଆଗକୁ ବଢ଼ାଇବା ପାଇଁ ତାଙ୍କର ଯେଉଁ ପ୍ରେରଣା ରହିଆସିଛି, ତାଙ୍କର ଯେଉଁ ଛାପ ସ୍ୱର ଜଗତ ପାଇଁ ରହିଆସିଛି, ତାକୁ ପରପିଢ଼ି ଆଗକୁ ବଢ଼ାଇବା ପାଇଁ ଆମେ ଏତିକି ନିବେଦନ କରିବୁ। 88 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ସେ ରହିଥିଲେ ଏବଂ 2 ବର୍ଷରୁ ଅଧିକ ସମୟ ଧରି ସେ ଚିକିତ୍ସିତ ହେଉଥିଲେ ଘରୋଇ ହସ୍ପିଟାଲରେ। ଆଜି ତାଙ୍କର ଦେହାନ୍ତ ହେବା ପରେ ଗୋଟେ ବଡ଼ କ୍ଷତି, ଓଡ଼ିଆ ସଙ୍ଗୀତରେ ଏକ ଯୁଗର ଅବସାନ, ନୀରବି ଯାଇଛି ଓଡ଼ିଆ ସଙ୍ଗୀତର ସେହି କାଳଜୟୀ ସ୍ୱର। ଆରପାରିରେ ପ୍ରଣବ ପଟ୍ଟନାୟକ, କିନ୍ତୁ ତାଙ୍କର ଯେଉଁ ଛାପ ରହିଛି ନିଶ୍ଚିତ ଭାବରେ ତାହା ଆଗକୁ ଜାରି ରହିବ, ତାକୁ ଗୋଟେ ବଡ଼ ଆଶା ସମସ୍ତଙ୍କ ପାଖରେ ରହୁଛି। କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ପରଲୋକକୁ ନେଇ ସୋସିଆଲ ମିଡିଆ ଏକ୍ସରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଜର କାଳଜୟୀ କଣ୍ଠସ୍ୱରରେ ସମଗ୍ର ଓଡ଼ିଶାକୁ ବିମୋହିତ କରିଥିବା ମହାନ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ପରଲୋକ ବିଷୟରେ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ ବୋଲି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଜୟଦେବ ପୁରସ୍କାର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏବଂ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଭଳି ଅନେକ ସମ୍ମାନରେ ଭୂଷିତ ଏହି ଅତୁଳନୀୟ ସଙ୍ଗୀତ ସାଧକଙ୍କ ଦେହାନ୍ତ ଓଡ଼ିଆ କଳା ଓ ସଂସ୍କୃତି ଜଗତରେ ଏକ ଅପୂରଣୀୟ ଶୂନ୍ୟତା ସୃଷ୍ଟି କରିଛି। ତାଙ୍କର ସୁମଧୁର ସ୍ୱରର ମୂର୍ଚ୍ଛନା ଏବଂ କାଳଜୟୀ ସଙ୍ଗୀତ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଚିରକାଳ ଅମର ହୋଇ ରହିବ। ଏ ଦୁଃଖଦ ସମୟରେ ମୁଁ ଶୋକ ସନ୍ତପ୍ତ ପରିବାରବର୍ଗ ଏବଂ ଅସଂଖ୍ୟ ପ୍ରଶଂସକଙ୍କୁ ଗଭୀର ସମବେଦନା ଜଣାଇବା ସହ ଦିବଙ୍ଗତ ଆତ୍ମାଙ୍କ ସଦ୍ଗତି ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି ସୋସିଆଲ ମିଡିଆ ଏକ୍ସରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ପରଲୋକକୁ ନେଇ ସୋସିଆଲ ମିଡିଆ ଏକ୍ସରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ତଥ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ନିଜର କାଳଜୟୀ କଣ୍ଠସ୍ୱରରେ ସମଗ୍ର ଓଡ଼ିଶାକୁ ବିମୋହିତ କରିଥିବା ମହାନ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ପରଲୋକରେ ମୁଁ ଅତ୍ୟନ୍ତ ଦୁଃଖିତ ବୋଲି ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ।